ଉଷା, ତମେ ଇଏ କ'ଣ କରୁଛ? ଆରେ ଏଇଟା ହସ୍ପିଟାଲ, ଏତେ ଜୋରରେ କ'ଣ ପାଟି କରୁଛ?
ଶୁଣ, ମୋର ପାଟିତୁଣ୍ଡ କରିବାକୁ କିଛି ବି ଇଣ୍ଟରେଷ୍ଟ ନାହିଁ। ହେଲେ ମୁଁ ଗୋଟେ କଥା ପଚାରୁଛି, ଇଏ ଏଠି କ'ଣ ପାଇଁ ଆସିଛି? ଯାହା ପାଇଁ ମୋ ପୁଅର ଆଜି ଏ କଣ୍ଡିସନ, ତାର ଏଠି କାମ କ'ଣ? ତା ଛଡ଼ା ମୁଁ ତ ଏଠି ମୋ ପୁଅକୁ ଦେଖିବାକୁ ଆସିଛି ନା, ଇଏ କ'ଣ ପାଇଁ ମତେ ଅଟକଉଛି ଯେ?
ନାଇଁ ଉଷା, ତମେ ଭୁଲ ଭାବୁଛ, ଏଥିରେ ବଂଶର କିଛି ବି ଦୋଷ ନାହିଁ। ଏଇଟା ଗୋଟେ ଓନ୍ଲି ଆକ୍ସିଡେଣ୍ଟ।
ତମ ପାଇଁ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥାଇପାରେ, କିନ୍ତୁ ମୋ ପାଇଁ ନୁହଁ। ସମ୍ଭବ ଯଦି ଆ କଥା ଶୁଣି ମନ ଦୁଃଖରେ ଘରୁ ବାହାରିକି ଯାଇନଥାନ୍ତା ନା, ତାହେଲେ ଆଜି ଏସବୁ ଘଟଣା ଘଟି ନଥାନ୍ତା। ଇଏ ଯଦି ସମ୍ଭବକୁ ସେତେବେଳେ ସେସବୁ କଥା କହିନଥାନ୍ତା, ତାହେଲେ କ'ଣ ଆମ ପୁଅ ଆଜି ଏ ଅବସ୍ଥାରେ ପଡ଼ିଥାନ୍ତେ କି?
ଅପା, ତମେ ଏମିତି ନ ରାଗିକି ସିଚୁଏସନକୁ ଟିକେ ବୁଝିବାକୁ ଚେଷ୍ଟା କର। ଭାଗ୍ୟରେ ଯାହା ଲେଖା ଅଛି ତାକୁ କିଏ କ'ଣ ବଦଳେଇ ଦେଇପାରିବ କି? ବିପଦଟା ଏଇ ବାଟ ଦେଇ ନ ଆସିଥିଲେ ହୁଏତ ଅନ୍ୟ କୋଉ ବାଟ ଦେଇ ଆସିପାରିଥାନ୍ତା ନା।
ନାଇଁ ସନ୍ଧ୍ୟା, କେବେ ବି ନୁହଁ, ସେମିତି କିଛି ବି ହେଇନଥାନ୍ତା। ସମ୍ଭବ ଯଦି ସେତେବେଳେ ରାଗିକି ଘରୁ ବାହାରି ନଥାନ୍ତା, ତାହେଲେ ତା ସାଙ୍ଗରେ ଏମିତି ସବୁ କିଛି ବି ହେଇନଥାନ୍ତା।
ବାସ୍ ଉଷା, ବହୁତ ହେଇଗଲା, ତମେ ଏବେ ଟିକେ ଚୁପ୍ ରହିବ କି?
ନାଇଁ ବାପା, ଆପଣ ମାମାଙ୍କୁ ଅଟକାନ୍ତୁନି। ତାଙ୍କୁ ଯାହା କହିବାର ଅଛି କହିବାକୁ ଦିଅନ୍ତୁ। ଆଉ ସେ ଯାହା କହୁଛନ୍ତି ଠିକ କଥା ବି ତ କହୁଛନ୍ତି ନା। ଏସବୁ କେବଳ ମୋ ପାଇଁ ହିଁ ଘଟିଛି, ମାନେ ଏଥିପାଇଁ ମୁଁ ହିଁ ଦାୟୀ।
ଆଚ୍ଛା, ଏବେ ତାହେଲେ ତୁ ତ ଭୁଲଟା ବୁଝିପାରିଲୁ ନାହିଁ? ହେଲେ ଏବେ ଚିନ୍ତା କରିକି ଦେଖ, ସେତେବେଳେ ଯଦି ତୁ ତୋ ପାଟିରୁ ଏସବୁ କଥା ବାହାର କରିନଥାନ୍ତୁ, ତାହେଲେ ଆଜି ଆମକୁ ଏ ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା।
ନାଇଁ ମାମା, କେବେ ବି ନୁହଁ। ମୁଁ ଯଦି ସେତେବେଳେ ଭାବିଚିନ୍ତି ସେ କଥାଟା କହିଥାନ୍ତି, ତାହେଲେ ସମ୍ଭବଙ୍କ ଉପରକୁ ଏତେ ବଡ଼ ବିପଦ କେବେ ବି ଆସିନଥାନ୍ତା। ଏବେ ଆଉ ସେ କଥା ଚିନ୍ତା କଲେ କ'ଣ ହବ? ମୋ ଦ୍ୱାରା ତ ଭୁଲ ହେଇସାରିଛି ନା। ମୁଁ ଆପଣଙ୍କୁ କଥା ଦଉଛି ମାମା, ମୁଁ ସମ୍ଭବଙ୍କର କିଛି ବି ହବାକୁ ଦେବିନି। ମୁଁ ତାଙ୍କୁ ନିଶ୍ଚୟ ଏ ବିପଦରୁ ବାହାର କରିଦେବି ମାମା, I promise.
ହେଲେ କେମିତି ତୁ ତାକୁ ଭଲ କରିବୁ? ଖାଲି କହିଦେଲେ କ'ଣ ହେଇଯିବ ନା କ'ଣ? ଦେଖ ବଂଶୁ, ମୁଁ ମାନୁଛି ଆମ ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ହେଲେ ସେ ସବୁ କଥା ଭୁଲି ମୁଁ ତୋତେ ବୋହୂ ହିସାବରେ ସ୍ୱୀକାର କରିଥିଲି। ବୋହୂ ତ ନୁହଁ, ମୁଁ ତୋତେ ଝିଅ ବୋଲି ମାନିଥିଲି। ହେଲେ ଶେଷରେ ତୁ କ'ଣ କଲୁ ବଂଶୁ, କ'ଣ କଲୁ ତୁ? ତୁ ଆଜି ମୋ ପୁଅକୁ ଗୋଟେ ଏତେ ବଡ଼ ବିପଦରେ ପକେଇଦେଲୁ। କାହିଁକି ଏମିତି କଲୁ କହ ମତେ?
ମାମା, ମୁଁ ଆପଣଙ୍କୁ କହୁଛି ପରା, ସମ୍ଭବଙ୍କର କିଛି ବି ହବନି, କିଛି ହବନି ତାଙ୍କର, କିଛି ବି ନୁହଁ।
ବଂଶୁ, ଏ ବଂଶୁ, ଆରେ କୁଆଡ଼େ ଯାଉ ବଂଶୁ? ଏ ଧାରା, ଦେଖିଲୁ ମା, ବଂଶୁ କୁଆଡ଼େ ଗଲା?
ହଁ ବାବା, ଦେଖୁଛି।
ତମେ ଟିକେ ମତେ ସମ୍ଭବ ପାଖକୁ ନେଇ ଚାଲିଲ।
ଠିକ ଅଛି, ଆସ।